ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି କି? ମୁଣ୍ଡରୁ ବାଳ ଝଡ଼ି ଚନ୍ଦା ହୋଇଯାଇଛନ୍ତି କି? ବାଳରେ ରୁପି ଉଠୁଛି କି? ବାଳ ଘନ କରିବାକୁ ଚାହୁଁଛନ୍ତି କି? ଏହି ଫୁଲ ଗଛ ଭାରତ ବର୍ଷରେ ଚାରିଆଡ଼େ ଦେଖିବାକୁ ମିଳେ, ଯାହାର ନାମ ହେଉଛି ମନ୍ଦାର ଫୁଲ। ଏହି ଗଛର ଅନେକ ପ୍ରଜାତି ଅଛି, ଧଳା ମନ୍ଦାର, ନାଲି ମନ୍ଦାର, ଗୋଲାପୀ ମନ୍ଦାର। କିନ୍ତୁ ସବୁଠାରୁ ଗୁଣକାରୀ ହେଉଛି ନାଲି ମନ୍ଦାର ଗଛ। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି। ଆଜି ଆମେ ସେହି ଔଷଧୀୟ ଗୁଣ ବିଷୟରେ ଜାଣିବା। ଯଦି ଆପଣଙ୍କ ମୁଣ୍ଡରେ ଚୁଟି ଉପୁଡୁଛି ବା ରୁପି ଉଠୁଛି, ତାହେଲେ 10ରୁ 12ଟା ମନ୍ଦାର ପତ୍ର ନେଇ ତାକୁ ଭଲ ଭାବେ କୁଟି ନିଅନ୍ତୁ। ତାପରେ ତାକୁ ନଡ଼ିଆ ତେଲରେ ମିଶାଇ ଗ୍ୟାସରେ ଫୁଟାନ୍ତୁ। ଫୁଟିଗଲା ପରେ ତାକୁ ତଳକୁ ଓହ୍ଲାଇ ଥଣ୍ଡା କରି ନେଇ ଗୋଟିଏ କାଚ ବୋତଲରେ ଷ୍ଟୋର କରି ରଖି ଆପଣ ନିୟମିତ ସବୁବେଳେ ବ୍ୟବହାର କରନ୍ତୁ। ଦେଖିବେ, ଚନ୍ଦାପଣ ଦୂର ହେବା ସହ ଚୁଟିର ଯେତକ ସମସ୍ୟା ଅଛି ସବୁ ଦୂର ହୋଇଯିବ। ନପୁଂସକତା ବା ବାଞ୍ଝ ଦୋଷରୁ ପୁଅ ଏବଂ ଝିଅକୁ ରକ୍ଷା କରେ। ଏହି ପ୍ରକାର ସମସ୍ୟା ଆଜିକାଲି ପୁଅ ଏବଂ ଝିଅ ଦୁହେଁଙ୍କ ପାଖରେ ଦେଖା ଦଉଛି। ବାହାଘରର ଅନେକ ବର୍ଷ ବିତି ଯାଇଥିଲେ ବି ଅନେକ ଲୋକ ଆଜିକାଲି ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି। ଯଦି ସକାଳୁ ଖାଲି ପେଟରେ ଲାଲ ମନ୍ଦାର ଫୁଲ ତିନୋଟି ଖାଇକି ପାଣି ଗୋଟିଏ ଗ୍ଲାସ ପିଇବେ, ନିୟମିତ ରୂପେ ମାସେ ଦେଖିବେ ବହୁତ ଫାଇଦା ମିଳିବ, ନପୁଂସକତା ଦୂରେଇ ଯିବ। ଆଉ ଅନେକ ନାରୀ କିମ୍ବା ପୁରୁଷଙ୍କର ବି ଧାତୁ କ୍ଷରଣ ଅଧିକ ମାତ୍ରାରେ ହେଉଥିଲେ ବା ପରିସ୍ରା ଘର ଜଳାପୋଡ଼ା ହେଉଥିଲେ ମାତ୍ର ତିନୋଟି ନାଲି ମନ୍ଦାର ଫୁଲ ସକାଳୁ ଖାଲି ପେଟରେ ଖାଆନ୍ତୁ, ଦେଖିବେ ବହୁତ ଲାଭକାରୀ ହେବ। ଯୌନ ରୋଗ ପାଇଁ ରାମବାଣ ପରି କାମ କରେ ନାଲି ମନ୍ଦାର ଫୁଲ। ପାଟି ଦୁର୍ଗନ୍ଧ ବା ପାଟିରେ ଛାଲ ହୋଇଥିଲେ ଲାଲ ମନ୍ଦାର ଫୁଲର ପତ୍ରକୁ ଚବାଇ ପାଟି ଭିତରେ ତାକୁ ରଖି ସେହି ପାଟିରେ ସବୁ ଆଡ଼କୁ ବୁଲାନ୍ତୁ, ଦେଖିବେ ତାହା ପାଟି ରୋଗ ପାଇଁ କେତେ ଉପକାର ହେବ। ବ୍ୟବହାର କରି ନିଶ୍ଚୟ ଦେଖନ୍ତୁ। ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବା ଉଚିତ। Bureau report.